ଏଥର ଜଳେଶ୍ୱରରେ ହେବ ସ୍ୱାଭିମାନର ଲଢ଼େଇ। ବିଶାଳ ବାଇକ ରାଲି ଓ ପରିବର୍ତ୍ତନ ସଭା ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରି ବିରୋଧୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ। ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଜଳେଶ୍ୱରର ନିର୍ବାଚନ ମଣ୍ଡଳୀର ପାଉଁଶକୋଲିଠାରେ କଂଗ୍ରେସର ବିଶାଳ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ 5000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ଜଳେଶ୍ୱରର ବିକାଶ ପାଇଁ ସୁଦର୍ଶନ ଏକମାତ୍ର ବିକଳ୍ପ ବୋଲି ମଞ୍ଚାସୀନ ଅତିଥି ମାନେ ମତ ଦେଇଥିଲେ। ଜଳେଶ୍ୱରରେ କଂଗ୍ରେସ ଜିତିଲେ ଏଆଇସିସି ଘୋଷଣା କରିଥିବା ଇସ୍ତାହାର ଗୋଟି ଗୋଟି କରି ପୂରଣ କରିବେ ବୋଲି ଦୃଢ଼ତାର ସହିତ କହିଛନ୍ତି ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ। ବାଲେଶ୍ୱରର ବିକାଶ କେବଳ 2009ରୁ 2014 ପର୍ଯ୍ୟନ୍ତ ସାଂସଦ ଥିବା ଶ୍ରୀକାନ୍ତ ଜେନାଙ୍କ ସମୟରେ ହୋଇଛି ବୋଲି ବାଲେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା କହିଛନ୍ତି। ଏହି ସମାବେଶରେ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଏବଂ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସଙ୍କ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ 60 ନମ୍ବର ଜାତୀୟ ରାଜପଥ ଭେଲୋରାଠାରୁ ଏକ ବିଶାଳ ବାଇକ୍ ରାଲି ବାହାରି ପାଉଁଶକୋଲି ହାଟ ପଡ଼ିଆରେ ଆୟୋଜିତ ପରିବର୍ତ୍ତନ ସମାବେଶରେ ପହଞ୍ଚିଥିଲା। ଏଥର ଦେଶରେ ଏବଂ ରାଜ୍ୟରେ ପରିବର୍ତ୍ତନ ପାଇଁ ଉଭୟ ସାଂସଦ ଏବଂ ବିଧାୟକଙ୍କ ହାତ ଚିହ୍ନରେ ଭୋଟ ଦେଇ ଜିତେଇବା ପାଇଁ ଉପସ୍ଥିତ ଜନତାଙ୍କୁ ଆହ୍ୱାନ ଦେଇଥିଲେ।
ଆପଣମାନେ ଦେଖିଲେ ଲୋକଙ୍କର ଉତ୍ସାହ କେତେ ଅଛି, ଦେଖିଲେ ବର୍ଷା ସତ୍ତ୍ୱେ ବି କେତେ ସଂଖ୍ୟାର ଲୋକ ଆସିଛନ୍ତି, କେତେ ଉତ୍ସାହ ଅଛି, ଲୋକ ଶେଷ ପର୍ଯ୍ୟନ୍ତ ବସିକି ଶୁଣୁଛନ୍ତି ଏବଂ ବିଶେଷ କରି ମହିଳାମାନେ ସେମାନେ ବି ବସିଛନ୍ତି ଶେଷ ପର୍ଯ୍ୟନ୍ତ। ମୁଁ ଭାବୁଛି ଏକ ଶୁଭ ସଂକେତ। ସାରା ରାଜ୍ୟରେ ଏବଂ ସାରା ଦେଶରେ ଯେଉଁ ପ୍ରକାର ଶାସନ ଚାଲିଛି, ଲୋକେ ତାକୁ ହଟାଇବା ପାଇଁ ମନସ୍ଥିର କରିସାରିଲେଣି। କେବଳ ଏତିକି ଆମର ଡର, ଯେଉଁ ପଇସାର ସ୍ରୋତ ଚାଲିଛି ସେ ସ୍ରୋତକୁ କେମିତି ରୋକାଯାଇପାରିବ ସେ ଦିଗରେ ଲୋକେ ବି ତୟାର ହେଇଗଲେଣି। ଏବଂ ସେଇ କଥା କେବଳ ଆମେ କହୁଛୁ ଯେ ଆପଣଙ୍କ ମତକୁ କିଏ ଚୋରି କରିକି ନ ନେଉ ଏବଂ ସେଥିଲାଗି ଆପଣମାନେ ସତର୍କ ରହିବେ। ମୋର ବିଶ୍ୱାସ ଆଗାମୀ ନିର୍ବାଚନ କଂଗ୍ରେସ ଏଠି ବହୁ ସଂଖ୍ୟାରେ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯଦି ଆପଣ ବିଜୟୀ ହୁଅନ୍ତି, ଦିଲ୍ଲୀକୁ କେତେବେଳେ ବାଲେଶ୍ୱର କେତେବେଳେ ପହଞ୍ଚିବେ?
ଯେମିତି ମୁଁ 9ରେ କହିଥିଲି, 9ରୁ 14 ଆସିଥିଲା କି ନାହିଁ, ଏବେ ପୁଣି ଥରେ ଆସିବ।
କଣ ସାର୍ ମୁଖ୍ୟ ମୁଦ୍ଦା କଣ ରଖିବେ?
ବିଭିନ୍ନ ସମସ୍ୟା ଅଛି, ଯେଉଁ ସମସ୍ୟା ଅଧା ପଡ଼ିକି ରହିଛି ସେ ସମସ୍ୟାକୁ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ବେକାରୀ କଥା କରାଯାଉ, ଡେଭଲପମେଣ୍ଟ କଥା କରାଯାଉ, ଜଳସେଚନ କଥା କରାଯାଉ, କୋଷ୍ଟ କେନାଲର ଅଲରେଡ଼ି ଆମେ ସାଙ୍କସନ୍ କରିଛୁ, ସେ କାମ ଆରମ୍ଭ ହେବାକୁ ଯାଉଛି। ଏବଂ ସୁବର୍ଣ୍ଣରେଖାର ଯେଉଁ ସଂସ୍କାର ଯୋଜନା ଓଡ଼ିଶା ସରକାରଙ୍କର ଡିଲେ ଯୋଗୁଁ ଏ କାମ ହୋଇପାରିନାହିଁ, ସେ କାର୍ଯ୍ୟକୁ ପ୍ରାୟୋରିଟିରେ ନିଆଯିବ।
ଦେଖନ୍ତୁ, ଆଜି ଆମେ ଟ୍ରେଲର ଦେଖେଇଲୁ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 49ଟା ପଞ୍ଚାୟତ ଏବଂ 17ଟା ୱାର୍ଡ଼ ମ୍ୟୁନିସିପାଲିଟିର। ଆଜି ଯେଉଁ ସଭା ହେଇଥିଲା କେବଳ ନିର୍ବାଚନ ମଣ୍ଡଳୀର 14ଟା ପଞ୍ଚାୟତକୁ ନେଇକି, ଆଉ ଆପଣମାନେ ଦେଖିଲେ 14ଟା ପଞ୍ଚାୟତର କେମିତି ଜନସମାଗମ। ୟା ପରେ 13 ତାରିଖରେ ଆମେ ଫୁଲ୍ ସିନେମା ଦେଖେଇବୁ, ଜଳେଶ୍ୱରରେ 10,000 ଲୋକଙ୍କର ସମାବେଶ କରିବୁ। ଏବଂ ଏଇ ଯେଉଁ ସମାବେଶ ଆମେ ଖାଲି ଡାକିଦେଲେ ହେଉନି, ଆମେ ନୁହଁ, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି। ସେମାନେ ବିଜେଡ଼ି ବିଜେପି ଭଳିଆ ଟଙ୍କା ଦେଇକି ଆମେ ଲୋକଙ୍କୁ ଆଣୁନୁ, ଲୋକ ତାଙ୍କ ମନ ଇଚ୍ଛା ମନରେ ଆସୁଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ସଂକେତ ଯେ ଏଥର ନିର୍ବାଚନ ଲୋକେ ଲଢ଼ୁଛନ୍ତି, ଶ୍ରୀକାନ୍ତ ଜେନା ଲଢ଼ୁନାହାନ୍ତି ବା ସୁଦର୍ଶନ ଦାସ ଲଢ଼ୁନାହିଁ, ଏ ଲୋକେ ଲଢ଼ୁଛନ୍ତି ଏବଂ ଲୋକେ ଜିତେଇବେ ଏଥର କଂଗ୍ରେସକୁ। ଏଇଟା ପ୍ରମାଣିତ କରୁଛି ଆଜିର ସମାବେଶ।
ଅର୍ଥ ଲଢ଼େଇ ନା ସ୍ୱାଭିମାନ ଲଢ଼େଇ?
ଦେଖନ୍ତୁ, ଏଇଟା ହେଉଛି ଲୋକଙ୍କର ସ୍ୱାଭିମାନର ଲଢ଼େଇ। କାହିଁକି ନା ବିଜେପି ଆଉ ବିଜେଡ଼ି ଭାବୁଛି ଲୋକଙ୍କର ଟଙ୍କା ଦେଇକି ଲୋକଙ୍କ ମୁଣ୍ଡ କିଣିବ, ଯେଉଁଟା ହେଉଛି ତାଙ୍କ ସ୍ୱାଭିମାନ ପାଇଁ ବଡ଼ ଆଘାତ। ଆମେ କହିବାକୁ ଚାହୁଁ ସେଇଥିପାଇଁ ଯେ କଳା ଟଙ୍କାର ଯେଉଁ ସେମାନେ ଖେଳ ଖେଳୁଛନ୍ତି, ଲୋକଙ୍କ ମୁଣ୍ଡ କିଣୁଛନ୍ତି, ଲୋକମାନେ କିନ୍ତୁ ସ୍ୱାଭିମାନୀ, ତାଙ୍କ ସ୍ୱାଭିମାନ ପାଇଁ ସେମାନେ ଲଢ଼ିବେ। ଏଥର ନିର୍ବାଚନରେ ସେମାନେ ଜିତିବେ, ଶ୍ରୀକାନ୍ତ ଜେନା ଜିତିବେ ନାହିଁ, ସୁଦର୍ଶନ ଦାସ ଜିତିବେ ନାହିଁ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।